ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଷ୍ଟେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଭାରତର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିକେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଭାରତର ସର୍ବୋଚ୍ଚ ବୀରତା ପୁରସ୍କାରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପରମବୀର ଚକ୍ର। ଭାରତର ସର୍ବୋଚ୍ଚ ବୀରତା ପୁରସ୍କାରର ନାମ ହେଉଛି ପରମବୀର ଚକ୍ର। ନେକ୍ସଟ କ୍ୱେଶ୍ଚନ୍, ଭାରତର ତିନି ସେନାର ପ୍ରମୁଖ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି। ଭାରତର ତିନି ସେନାର ପ୍ରମୁଖ ରାଷ୍ଟ୍ରପତି ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଇସ୍ରାଏଲ। ଇସ୍ରାଏଲ ଦେଶରେ ଲିଖିତ ସମ୍ବିଧାନ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ସାହାରା ମରୁସ୍ଥଳ କେଉଁଠାରେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଆଫ୍ରିକା। ସାହାରା ମରୁସ୍ଥଳ ଉତ୍ତର ଆଫ୍ରିକାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍, କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅଟଳ ବିହାରୀ ବାଜପେୟୀ। କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି 25 ବର୍ଷ। ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ ସୀମା 25 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ ନଦୀ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ସାଉଦି ଆରବ। ସାଉଦି ଆରବ ଦେଶରେ ନଦୀ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ସଂସ୍କୃତ। ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା ସଂସ୍କୃତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ରାଜା ହରିଶ୍ଚନ୍ଦ୍ର। ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ ରାଜା ହରିଶ୍ଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ଭଗତ ସିଂଙ୍କୁ ଫାଶୀ କେବେ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 23 ମାର୍ଚ୍ଚ 1931 ମସିହା। ଭଗତ ସିଂଙ୍କୁ 23 ମାର୍ଚ୍ଚ 1931 ମସିହାରେ ଫାଶୀ ଦିଆଯାଇଥିଲା। କ୍ୱେଶ୍ଚନ୍ ଅଫ୍ the day, ଭାରତର ସବୁଠାରୁ ବଡ଼ ବ୍ୟବସାୟିକ ବ୍ୟାଙ୍କର ନାମ କ'ଣ? ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।